ପବନ ବହୁତ ବଡ଼ ବର୍ଷା ହେଉଛି। ଦେଖନ୍ତୁ, ପୁରା ସେ ସବୁ ଯାକ ହଲଚଲ କରିକି ପୁରା ଫିଙ୍ଗା ଫୋପଡ଼ା କରିଦେଉଛି। ଦେଖନ୍ତୁ, ଆଜି ପ୍ରଥମ ବର୍ଷା, ଆମ ଅତରସିଂହ ପ୍ରଥମ ବର୍ଷା ଆସିବାକୁ ଯାଉଛି। ଦେଖନ୍ତୁ, ଭୀଷଣ ବର୍ଷା ହେବାକୁ ଯାଉଛନ୍ତି। ସମସ୍ତେ ଡରିକିରି ଯିଏ ଯାହା ଘରକୁ ପଳେଇଲେଣି। ଦେଖନ୍ତୁ, ସବୁ ଆମର ଯେଉଁ ଭୋଜି ସ୍ଥାନରେ ମଧ୍ୟ ଯାହା ଥିଲା, ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ କେମିତି ପବନ ଆସି, ଦେଖନ୍ତୁ, ପୁରା ଉଡ଼େଇ ଦେଉଛି ପବନ ସମସ୍ତଙ୍କୁ। ଭଲ ହେଲା, ସମସ୍ତେ ଏବେ ସବୁ ଭୋଜି ଖାଇକିରି ସମସ୍ତେ ପଳେଇଲେ, କନ୍ୟା ବି ପଳେଇଲା, ସମସ୍ତେ ପଳେଇଲେଣି। କିନ୍ତୁ ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ପବନ କେମିତି ବିଚିତ୍ର ଭାବରେ ବର୍ଷା ଉପରେ ଦେଖନ୍ତୁ, ବହୁତ ବଡ଼ ବର୍ଷା। ଦେଖନ୍ତୁ ତ, ଏଇଟା ବି କେମିତି ଉଡ଼େଇ ଦେଉଛି। ଦେଖନ୍ତୁ, ଏବେ ଉଡ଼େଉଛି, ଉଡ଼ଉଛି, ପୁରା ଉଡ଼େଇବା, ଏତେ ସ୍ପିଡ଼ରେ ଆସୁଛି ପବନ। ଦେଖନ୍ତୁ ବର୍ଷା, ଆଜି ପ୍ରଥମ ବର୍ଷା ହେବ। ଦେଖ, ପୁରା ମେଘକୁ ଦେଖନ୍ତୁ, ଉପରେ ଉପରେ ମେଘ ଦେଖ ପୁରା। ମୋର ଜୁଇ ପୁରା ଡରିକି ତାର ଲାଇଟ୍ ଫାଇଟ୍ ସବୁ ବାହାର କରୁଛନ୍ତି ସମସ୍ତେ। କିନ୍ତୁ ପବନର ମେଘ ଏତେ ଜୋରରେ ହେଉଛି, ଦେଖନ୍ତୁ ପୁରା ମେଘକୁ ବି ଦେଖନ୍ତୁ, ଟିକେ ବିଚିତ୍ର ଭାବରେ ମେଘ ଦେଖାଉଛି। ଆଉ ବର୍ଷା ହେଲେ ମଧ୍ୟ ଆମେ ଖୁସି ହେବୁ, କାହିଁକିନା ବହୁତ ଦିନ ପରେ ବର୍ଷା ହେଉଛି। ଦେଖନ୍ତୁ ମେଘ, ପୁରା ବଢ଼ିଆ ମେଘ। ଏଇଟା ଅତରସିଂହର ଫିଲ୍ଡ। ଏଇଟା ଦେଖନ୍ତୁ ଆମର, ଦେଖନ୍ତୁ ସ୍କୁଲ। ଏଇଟା ହେଉଛି ଆମର ପଞ୍ଚାୟତ ଅଫିସ। ସେପଟେ ରହିଲା ଚର୍ଚ୍ଚ, ଏପଟେ ହେଲା ଗାଁ। ସମସ୍ତେ ଦେଖନ୍ତୁ, ବର୍ଷାର ପ୍ରଭାବ ଏତେ ପଡ଼ୁଛି, ଜୋରରେ ପବନ ହେଉଛି। ଦେଖନ୍ତୁ, ମୋତେ ବି ଠେଲି ଦେଉଛି। ଦେଖନ୍ତୁ, ମୋର ଡ୍ରେସ୍ କେମିତି ଇଏ କରିଦେଉଛନ୍ତି। ଏଠି କାଳବୈଶାଖୀ ବର୍ଷା ପାଇଁ ଡରିକିରି ସମସ୍ତେ ଘର ଭିତରେ ଯାଇଛନ୍ତି, କିନ୍ତୁ ଆମକୁ କିଛି ଲାଗୁନି, କାହିଁକିନା ବହୁତ ଦିନ ହେଲା ବର୍ଷା ହେଇନଥିଲା। ମୋର ପୁତୁରା ଏବେ ଡରୁନି, ମୋର ଦାଦା ମାତ୍ର ଡରି ଯାଉଛି। ଦେଖନ୍ତୁ, ସେ ବର୍ଷାକୁ ଡରୁଛନ୍ତି, ମାନେ ଏମାନେ ଚାଷୀ କୁହନ୍ତି ନା। ଦେଖନ୍ତୁ, ମୋର ଭାଇ, ଦେଖନ୍ତୁ, ଦେଖନ୍ତୁ, ଏ ଲୁଗାଟାକୁ ଦେଖନ୍ତୁ, ପବନ କେତେ ବେଗରେ ଯାଉଛି। ଦେଖ, ଏତେ ବେଗରେ ଯାଉଛି, ଦେଖନ୍ତୁ, ଦେଖନ୍ତୁ।
ଆମେ ପବନ ବାଡ଼େଇବାକୁ ଆସିଛୁ, ପବନକୁ ବାଡ଼େଇବୁ ଆମେ।
ପବନ ବାଡ଼େଇଲା ଆହୁରି ପଳେଇଯିବ। ଦେଖନ୍ତୁ ମେଘ, ମେଘ ଉପରେ ଦେଖନ୍ତୁ, ମୋ ଜୁଇ ଉପରେ ଯାଇକି କରେଣ୍ଟ ବି ତାର ଉଡ଼େଇ ଦେଉଛନ୍ତି। ଦେଖନ୍ତୁ ପୁରା ମେଘ। ଆଉ ଗୋଟେ 10-15 ମିନିଟ୍ ପରେ ବର୍ଷା ଏମିତି ପ୍ରକାର ହେବ, ଆମ ଅତରସିଂହର ନାମକୁ ଇଏ ହେବ, କାହିଁକିନା ଆମର ଝିଅ ଆଜି ଗୋଟେ ଗଲା ତ, ସେଟା ପାଇଁ ବର୍ଷା ଆସିଲା। ହଁ, ପ୍ରଥମ ବର୍ଷା। ଦେଖନ୍ତୁ, ସେଇଟା ହଷ୍ଟେଲ, ସେଇଟା ସରକାରୀ ହଷ୍ଟେଲ। ପିଲାମାନେ ମାଙ୍କଡ଼ ଭଳିଆ ଦେଖନ୍ତୁ, ଆମକୁ ଦେଖୁଛନ୍ତି। ଦେଖନ୍ତୁ, ସବୁ ଦେଖନ୍ତୁ, ପିଲାମାନେ ଆମକୁ ଅନଉଛନ୍ତି। ଭୋଜି ବେଳେ ଡକାଉଛନ୍ତି ସମସ୍ତଙ୍କୁ, ଆସି ଖାଉଛନ୍ତି। ନାଇଁ ନା, ନାଇଁ ନା, ରେଷ୍ଟ୍ରିକ୍ସନ୍ ନାହିଁ। ଏଇଟା ହେଉଛି ଆମର ହଷ୍ଟେଲ, 2 ମହଲା ହଷ୍ଟେଲ। ଦେଖନ୍ତୁ, ଟିକେ ଟିକେ ଚା ପିଇବା। ଚା ମିଳିବ କି ଦାଦା? ଏ ଦେଖ, ଏଇଟା ଆମର ଏମିତି ଆମର 24 ଘଣ୍ଟା ବସିଥାଏ, ବୁଝିଲେ? ଯାହାକୁ ଇଚ୍ଛା ସେ ପିଏ। ହଁ, ଆଚ୍ଛା, ସବୁ ଦେଖନ୍ତୁ, ଏ ଟୋପାଲର ବେଗକୁ ଦେଖନ୍ତୁ, ପବନ କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। ଆମକୁ ପବନ ତ ଦୁଶେ ନା ସମସ୍ତଙ୍କୁ, କିନ୍ତୁ ମୋର ସାଙ୍ଗର ଟୋବାଲକୁ ଦେଖିଲେ ଆମେ ଜାଣିପାରିବା ଯେ ପବନ କେତେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ଆଉ ମେଘକୁ ଦେଖନ୍ତୁ ଉପରେ କେଡ଼େ ସୁନ୍ଦର। ଏଇଠି ଆମର ପୋଲିସ ଭାଇ ଆସିଲେ ସିନା, ସେ ପବନକୁ ଡରିକିରି ସେ ପଳାଉଛନ୍ତି। ଦେଖ, କାହିଁକିନା ତାର ଦେହ ଏତେ ମୋଟା ତ, ସେଟା ପାଇଁ ସେ ଡରି ଯାଉଛି ଉଡ଼ିଯିବ ବୋଲିକି।
ଆଜ୍ଞା, ଧରନ୍ତୁ, ଚା ଦିଅନ୍ତୁ।
ହଁ, ଏଇଠି ବର୍ତ୍ତମାନ ଆମକୁ ଚା ଦେଉଛନ୍ତି। ଥଣ୍ଡା ଲାଗିଲାଣି। ଦିନ କେତେଟା ହେଲା? 4ଟା ହେଲା। 4ଟା ସିନା ପବନର ବେଗ ଦେଖ, ଦେଖ। ମୋତେ ଏବେ ଦେଉଛନ୍ତି ମୋ ଭାଇମାନେ, ମୋର ଦାଦା ମୋତେ ଦେଉଛି ଡିକୋସିନ୍, ଯେଉଁଟାକି ମୁଁ ନ ପିଇଲେ ଆଉ ରହିପାରିବିନି। ଏଇଟା ଆମର ସେକେଣ୍ଡ କାଶ୍ମୀର ବୋଲେ ଚଳେ ଆତରସିଂହର। ବର୍ଷା ହେଲେ ଆମକୁ ପୁରା ଆଉ ବିନା ସ୍ୱେଟରରେ ଆମେ ବାହାରି ପାରୁନାହୁଁ ଆମ ଗାଁରେ। ଆଜିଠୁ ଆମର ଖରାଦିନ ପଳେଇଲା। ଦେଖନ୍ତୁ, ଆଉ ଯଦି ଚା ନ ପିଇ ପାରିବି ଆମେ ରହିପାରିବିନି, କାହିଁକିନା ସ୍ୱେଟର ମୁଁ ପିନ୍ଧିନି। ଏଠି ଭାଇ ସମସ୍ତେ ପିଇବାର ବ୍ୟବସ୍ଥା ଦେଖନ୍ତୁ, ମୁଁ ଜଣେ ପିଉନି, ଯେତେ ଆସୁଛନ୍ତି ସମସ୍ତେ ଥଣ୍ଡା ପାଇଁ ସମସ୍ତେ ଆସିକିରି ପିଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୋର ଭାଇମାନେ ବି ପିଉଛନ୍ତି। ମୋର ଦାଦା, ଏ ମୋର ଦାଦାକୁ ଦିଅ, ମୋର ଦାଦାକୁ ଦିଅ। ଏଠି ମୋର ଭାଇନା ଅଛି, ସିଆଡ଼େ ଆସ।
ଏଠି ଦେଖ, ଏ ଭାଇର ମୋର ଏତେ ଥରୁଛି, ଦେଖ ସେ ଥଣ୍ଡାରେ କେମିତି ଥରୁଛି। ଅତରସିଂ ହେଉଛି ଆମର ସେକେଣ୍ଡ କାଶ୍ମୀର। ତେଣୁକରି ଦେଖ, ଇଏ ଦେଖ ଭାଇ, ଦେଖ, ଆର ବି ହାତ ଥରୁଛି, ଦେଖ ଥରୁଛି, ଦେଖ ଆଙ୍କର ବି ଦେଖ, ସେ ଥଣ୍ଡାରେ ସେ ଘୁଡ଼େଇକିରି ଆସିଛନ୍ତି। ଆଉ ଦେଖ ସେ ଭାଇକୁ ମଧ୍ୟ ଆମର ଦେଖ, ଏଇଠି ଦେଖ, ଏ ସବୁ ଚା ପିଇବାର ବ୍ୟସ୍ତ।
ଥଣ୍ଡା, ଥଣ୍ଡା।
ନହେଲେ ଆଉ ଏଇଠି ଆମର ରହିପାରିବାନି ଥଣ୍ଡା। ଅତରସିଂ ହେଉଛି ସେକେଣ୍ଡ କାଶ୍ମୀର। ହଁ, ଦେଖ ଏ ମେଘଟା ଦେଖ, ଆଉ ଗୋଟେ 10 ମିନିଟ୍ ପରେ ପ୍ରବଳ ବର୍ଷା ହେବ, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ଅତରସିଂର ଦୃଶ୍ୟ। ମୋର ଦାଦା ଏବେ ଚା ପିଉଛନ୍ତି। ହଁ, ଚାଲ। ଦେଖନ୍ତୁ, ଭାତ ଯାହା ବଳିଥିଲା ସେଟାକୁ ଏ ଦେଖନ୍ତୁ, ଏ ହାଣ୍ଡି ଉପରେ କାହିଁକି ରଖାହେଇଛି କାଠ, ମାନେ ପବନ ଆସିଲେ ଉଡ଼େଇ ଦେବ ବୋଲିକିରି ସମସ୍ତଙ୍କର ଭୟ ରହିକି ସବୁ ରଖା ହେଇଯାଇଛି। ଦେଖନ୍ତୁ, ମୋର ଖୁଡ଼ିମାନେ, ମୋର ଭଉଣୀମାନେ ଆସିକି ସବୁ କାଠକୁ ଲେଦି ଦେଇଛନ୍ତି, ସତର୍କର ସୂଚନା ପାଇଁ ବୋଲିକି ଏସବୁ ରଖା ହେଇଯାଇଛି। ଧନ୍ୟବାଦ, ମୋର ଭିଡ଼ିଓକୁ ଦେଖୁଛନ୍ତି। ଆଉ କେତେ ବଞ୍ଚିଥିବେ ଆପଣମାନେ, ଅତରସିଂ ଆସିକି ବୁଲିବାକୁ ଆସନ୍ତୁ। ଏଇଟା ହେଉଛି ଓଡ଼ିଶାର ଗୋଟେ ସେକେଣ୍ଡ କାଶ୍ମୀର ବର୍ଷା ଦିନ ପାଇଁ। ଧନ୍ୟବାଦ।